ପରମ୍ପରା ମୁତାବକ ଆଜିଠାରୁ ଆରମ୍ଭ ହେଉଛି ରଥ ଭଙ୍ଗା କାର୍ଯ୍ୟ। ପ୍ରଥମେ ଦେବଦଳନ ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି, ଆଉ ଏହାପରେ ଅନ୍ୟ ଦୁଇ ରଥକୁ ଭଙ୍ଗାଯିବ। ଏହାପରେ ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥକୁ ଭଙ୍ଗାଯିବ। ପ୍ରାୟ 12 ଦିନ ମଧ୍ୟରେ ଏହି କାର୍ଯ୍ୟ ଶେଷ ହେବ। ରଥରେ ଥିବା ଆସନ, ଚକ ସମେତ କିଛି ଗୁରୁତ୍ୱପୂର୍ଣ୍ଣ ଅଂଶକୁ ନିଲାମ କରାଯିବ, ଯାହାକୁ ଗୁଣ୍ଡିଚା ମନ୍ଦିରରେ ରଖିବେ ଭୋଇ ସେବାୟତ। ଏନେଇ ପୁରୀରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ଜୟ ଜଗନ୍ନାଥ। ଆଜି ଆମର ମହାପ୍ରଭୁ ଯେଉଁଟାକି ଆମ ସୁଭଦ୍ରାଙ୍କ ରଥ, ଆମେ ବିଧିବିଧାନ ଅନୁସାରେ ଆଗ ସୁଭଦ୍ରାଙ୍କ ରଥ ଭାଙ୍ଗୁ ଏବଂ ପ୍ରଶାସନିକ ଅଧିକାରୀମାନେ ନିର୍ଦ୍ଦେଶ କ୍ରମେ ଆମେ ସେଇ ଶ୍ରାବଣ ମାସରେ ଆମେ ଭଙ୍ଗା କାର୍ଯ୍ୟ ଆରମ୍ଭ କରୁ। ଆଜି ସେ ଭଙ୍ଗା କାର୍ଯ୍ୟ ଯେଉଁ ମହାପ୍ରଭୁ ମାଆଙ୍କର ଆଜି ଆରମ୍ଭ ହେଇ ସାରେ ଚାଲିଛି ବର୍ତ୍ତମାନ କାର୍ଯ୍ୟ, ଭଙ୍ଗା କାର୍ଯ୍ୟ। ତାପରେ ଆମେ ବଳଭଦ୍ରଙ୍କ ରଥ ଭାଙ୍ଗିବୁ, ତାପରେ ନନ୍ଦିଘୋଷ ରଥ ଭାଙ୍ଗିବୁ। ଏମିତି ତିନି ଗୋଟି ରଥ ଭାଙ୍ଗିବାକୁ ଆମେ ପ୍ରାୟତଃ 12 ଦିନ ଆମକୁ ଲାଗିବ। ଏବଂ ଆମେ ଯେମିତି ତଳ ଆଡ଼ୁ, ଯେମିତି ନିର୍ମାଣ କାର୍ଯ୍ୟରେ ଆମେ ତଳ ଆଡ଼ୁ ଗଡ଼ି ଗଡ଼ି ଯାଇଥାଉ, ସେମିତି ଉପର ଆଡ଼ୁ ଆମେ ଯେଉଁଟାକି କଳସ, ଶୁଆ, ଅଁଳା ଏବଂ ଚାରି ଦୁଆର ଏସବୁ ଉପରୁ ଭାଙ୍ଗି ଭାଙ୍ଗି ଆସୁ। ଏବଂ ଶୁଆମାନେ ଏବଂ ସାରଥୀମାନେ ଏ ଯେଉଁ ନବକଳେବରରେ ଆମର ମହାପ୍ରଭୁଙ୍କ ସହିତ ସମାଧି ନିଅନ୍ତି, ଆମ ସୁରକ୍ଷାର ସହ ଶୁଆକୁ ଆମେ ତଳକୁ ଧୀରେ ଧୀରେ ଓହ୍ଲେଇକି ଆଣୁ। ଆମର ଉପରୁ ଆମେ ଭାଙ୍ଗି ଆସୁଛୁ। ବର୍ତ୍ତମାନ ସୁଦ୍ଧା ଆମେ କଳସ ଭାଙ୍ଗି ସାରିଲାଣୁ ଏବଂ ଶୁଆ ବି ଆମେ ଆଣିକି ରଖି ସାରିଲାଣୁ, ଯେମିତି କଥିତ ଯେଉଁଠି ରଖିବା କଥା ତାଙ୍କ ଜାଗାରେ ରଖି ସାରିଲାଣୁ। ଆଉ ୟାପରେ ପ୍ରାୟତଃ ଆମେ ଦୁଆର ବେଢ଼ା ଯାଏଁ ଆମେ ଭାଙ୍ଗି ଆସିଲାଣୁ ବର୍ତ୍ତମାନ ସୁଦ୍ଧା। ୟାପରେ ଆମେ ଚାରି ଦୁଆର ତଳେ ପକାଇବୁ। ଆମେ ଭାବୁଛୁ ଦେବୀ ରଥକୁ 3 ଦିନରେ ସାରିବା ପାଇଁକି ଏବଂ ବଳଭଦ୍ର ନନ୍ଦିଘୋଷ ରଥ ଏମିତି 11 ଦିନ 12 ଦିନ ଭିତରେ ଆମେ ସାରିବା ପାଇଁକା ତିନି ରଥରେ ମହଜୁଦ।
ଆଉ ଗୋଟେ ପ୍ରଶ୍ନ ରହୁଛି, ଓଟିଭିର ଅଗଣିତ ଦର୍ଶକ ଏବଂ ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତ ଜାଣିବାକୁ ଚାହିଁବେ, ସିଂହାସନ, ପ୍ରଭା, କଣଗୁଜ, ଚକ ଏସବୁକୁ ନିଲାମ କରାଯାଇଥାଏ ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଏଗୁଡ଼ିକ କିଭଳି ଭାବେ ଗୁଣ୍ଡିଚା ମନ୍ଦିର ନିକଟକୁ ନିଆଯିବ, ଯାହାଫଳରେ ଏକୁ ଭକ୍ତମାନେ ନେଇପାରିବେ, ସେ ଉପରେ କ'ଣ ଆଇଡ଼ିଆ ଅଛି ଆପଣଙ୍କର?
ଆମକୁ ନିର୍ଦ୍ଦେଶ ହେଇଛି ଏବଂ ଚିଠି ବି ହେଇଛି ମୋତେ ଯଥା ସ୍ଥାନରେ ନେଇକି ପ୍ରଭା, ସିଂହାସନ, ଅସୁଆରୀ, ଗୁଜ ଏବଂ ଚକା ଗଡ଼େଇ ନେଇକରି ଗୁଣ୍ଡିଚାରେ ନେଇକି ରଖିବା ହେଉଛି ଆମମାନଙ୍କର ଭୋଇ ସେବକମାନଙ୍କର କାର୍ଯ୍ୟ। ଏବଂ ଆମେ ଆଜି 10 ଜଣ ଭୋଇ ଭାଇମାନଙ୍କୁ ନେଇକି ତିନି ରଥରେ ଆମେ କାର୍ଯ୍ୟ କରୁଛୁ।
ପଟାଗୁଜ ରହିଛି, ହଂସପଟା ରହିଛି ଏବଂ ଚକ, ଯେଉଁ ଚକ ଯେମିତି କହିପାରିବା ନନ୍ଦିଘୋଷ ରଥର 16 ଗୋଟି ଚକ ଏବଂ ତାଳଧ୍ୱଜ ରଥର 14 ଗୋଟି ଚକ, ଦେବଦଳନ ରଥର 12 ଗୋଟି ଚକକୁ ସମ୍ପୂର୍ଣ୍ଣ ଭାବେ ସ୍ୱସ୍ଥାନରେ ଗୁଣ୍ଡିଚା ମନ୍ଦିର ନିକଟରେ ରଖାଯିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।